ଖୁସି ମନାଉଛନ୍ତି ମୁସଲମାନ ଭାଇ ଭଉଣୀ। ଆନନ୍ଦ ଉଲ୍ଲାସର ସହ ଆଜି ଇଦ୍ ପାଳୁଛନ୍ତି ମୁସଲମାନ ଧର୍ମାବଲମ୍ବୀ। ମସଜିଦରେ ଚାଲିଛି ସମୂହ ନମାଜ ପାଠ। ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇ ଓ ଭଉଣୀ। ଏହାରି ଭିତରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଦ୍ ପର୍ବକୁ ବେଶ୍ ଖୁସିରେ ମନାଉଛନ୍ତି। ଏହି ପର୍ବରେ ସାମିଲ ହୋଇଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା, ବରୀ ଓ ସୁଜନପୁର ମସଜିଦରେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଭେଟି ଗୋଲାପ ଫୁଲ ଦେଇ ଇଦ୍ର ଅଭିନନ୍ଦନ ଜଣାଇବା ସହ ବରୀ ଏକ ଭାଇଚାରାର ମାଟି, ଏଠି ହିନ୍ଦୁ ମୁସଲମାନ ଭାଇ ଭଉଣୀ ହୋଇ ଚଳି ଆସିଛନ୍ତି। ଶାନ୍ତି ମୈତ୍ରୀର ମାଟିରେ ଭାଇଚାରା ଏକ ନିଆରା ପରମ୍ପରା ସୃଷ୍ଟି କରେ ବୋଲି ସେ କହିଛନ୍ତି। ବିଧାୟକ ବରୀ ଓ ବ୍ରହ୍ମବରଦା ସୁଜନପୁରରେ ପହଞ୍ଚିବା ପରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ସେହିପରି ଏକ ମାସ ଓଷା ରଖିବା ପରେ ଆଜି ଇଦ୍ ପାଳନ ହୋଇଛି। ଏହା ମୁସଲମାନ ସମ୍ପ୍ରଦାୟର ଏକ ବଡ଼ ପର୍ବ ହୋଇଥିବା ବେଳେ ଏହାକୁ ବେଶ୍ ଖୁସି ଆନନ୍ଦ ମନାଉଛନ୍ତି ବୋଲି କହିଛନ୍ତି ବରୀ ସରପଞ୍ଚ ସୋନାଲି ସିଂ। ଏହି ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ ବୋଲି କୁହାଯାଏ। ଏକ ମାସ ଧରି ଚାଲିଥିବା ବ୍ରତ ଦିନ ସାରା ଉପବାସ ରହି ରାତିରେ ରୋଜା ପାଳୁଥିଲେ। ଆଜି ଇଦ୍ର ଶେଷ ଦିନ। ଆଜି ବିରିୟାନୀ, ଲଚ୍ଛା, ସିମେଇ ଓ ସରବତ ସମସ୍ତଙ୍କ ଘରେ। ସବୁଠି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ଉତ୍ସବ।
30 दिन रोज़ा रखने के बाद आज ये मौका मिला है हमको ईद उल फित्र की नमाज़ अदा करने का। बहुत बहुत खुशी हो रही है। हमारे यहाँ हमारे एमएलए साहब विश्वरंजन मलिक साहब यहाँ मौजूद हैं और हमारे सरपंच सोनाली सिंह भी मौजूद हैं और तमाम को हम ईद मुबारक दिल से देते हैं और तमाम मीडिया भाई का बहुत बहुत शुक्रिया जो हम लोग के साथ आके ईद का खुशी मनाए, हमारे साथ गले मिले, हमको बहुत खुशी लगा।
ଆଜି ପବିତ୍ର ଇଦ୍। ବରୀ ନିର୍ବାଚନ ମଣ୍ଡଳୀର ଆମେ ସମସ୍ତ ଜାଗାରେ ବ୍ରହ୍ମବରଦାଠୁ ଆରମ୍ଭ କରି ସୁଜନପୁର, ଏରବାଙ୍କ, ବରୀ ସବୁଠି ଆମେ ଏ ଭାଇଚାରାର ଯେଉଁ ପର୍ବ ଏଟାକୁ ଖୁବ୍ ଧୁମଧାମରେ ପାଳନ କରୁ। ଏଠି ମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମୁସଲମାନ ଭାଇ ଭଉଣୀ, ଆମେ ହିନ୍ଦୁ ଲୋକ, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଇଦଟାକୁ ବଡ଼ ଧୁମଧାମରେ ପାଳନ କରିଥାଉ। ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀରେ ବା ଯାଜପୁର ଜିଲ୍ଲା ବା ଓଡ଼ିଶାର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଆଜି ଇଦର ବହୁତ ବହୁତ ମୁବାରକ।
ଇଦ୍ ହେଉଛି ଆମେ କେବଳ ମୁସଲମାନଙ୍କର ପର୍ବ ନୁହଁ, ଆମ ବରୀ ପଞ୍ଚାୟତରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ନେଇକି ଦୀର୍ଘ ବହୁତ ବର୍ଷ ହେଲା ଚଳି ଆସିଛୁ। ଇଦ୍ ପର୍ବକୁ ମଧ୍ୟ ଆମେ ଆମ ପର୍ବ ଭଳି ଭାବି ତାଙ୍କ ସାଙ୍ଗରେ ମିଶି ଆମେ ଇଦ୍ ପାଳନ କରୁ। ସେମାନଙ୍କର 30 ଦିନ ଓଷା ପରେ ଆଜି ଇଦ୍ ପର୍ବ ପାଳନ କରାଯାଉଛି। ଆମକୁ ମଧ୍ୟ ଆମେ ହିନ୍ଦୁମାନେ ମଧ୍ୟ ବହୁତ ଖୁସି ଅଛୁ ଏ ପର୍ବରେ। ତାଙ୍କ ସହିତ ଭାଇଚାରା ଭାବେ ଆମେ ଏଇ ପର୍ବ ପାଳନ କରୁଛୁ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।